ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଛି। ଆଉ ଦିନକ ପରେ ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହେବାକୁ ଯାଉଛି, ତେଣୁକରି ଭକ୍ତଙ୍କ ଭିଡ଼ ଆହୁରି ବଢ଼ିବା ନେଇ ଯାହା ଆଶଙ୍କା କରାଯାଉଛି। ଆଉ ଅନ୍ୟପଟେ ଶ୍ରଦ୍ଧାଳୁଙ୍କର ଏଇ ଗହଳିକୁ ଆଖି ଆଗରେ ରଖି ମର୍ଚିକୋଟ ଛକ ଯାଏ ବ୍ୟାରିକେଡକୁ ବଢ଼ାଇ ଦିଆଯାଇଛି। ଆସନ୍ତାକାଲିଠୁ ପଞ୍ଚୁକ ଆରମ୍ଭ ହେବ, ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ମନ୍ଦିର ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଛି। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ମଧ୍ୟ ଅଛି। ପଞ୍ଚୁକ ସମୟରେ ଭିଡ଼ର ସୁପରିଚାଳନା ପାଇଁ କେମିତି ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିପାରିବେ, ସେ ନେଇ ଆଲୋଚନା ହେବ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ବଢ଼ିଛି। ଗହଳି ବଢ଼ୁଥିବାରୁ ବୟସ୍କ ବ୍ୟକ୍ତି ଓ ରୋଗାକ୍ରାନ୍ତ ବ୍ୟକ୍ତି ଶ୍ରୀକ୍ଷେତ୍ର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି, ଯାହାକୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି।